ବାଲିଆପାଳ ଫେଡେରେସନ ଅଫ ଟ୍ରାଭେଲ୍ସ ପ୍ରଫେସନାଲ ଅଫିସ ଗୃହରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଭୀଷ୍ମଚରଣ ମଲ୍ଲିକ ଓ ଗୌରାଙ୍ଗ ମଲ୍ଲିକଙ୍କ ଆହ୍ୱାନରେ ରାଜ୍ୟ କୋଅର୍ଡିନେଟର ଶ୍ରୀ ସଦାଶିବ ସେଠୀଙ୍କ ସଭାପତିତ୍ୱରେ ବାଲିଆପାଳ ବିସି ବ୍ଲକ କୋଅର୍ଡିନେଟର ଶ୍ରୀ ଶିଶିର ଖଣ୍ଡା, ଜଳେଶ୍ୱର ବିସି ଶ୍ରୀ ପ୍ରଦୀପ କୁମାର ନାୟକ, ବସ୍ତା ବିସି ଶ୍ରୀ ଭୀଷ୍ମଚରଣ ମଲ୍ଲିକ, ଭୋଗରାଇ ବିସି କମଳାକାନ୍ତ ଜେନା ଓ ମୟୂରଭଞ୍ଜ ଡିସି ଶିବପ୍ରସାଦ ଦାସଙ୍କ ସହିତ ଏସ୍ସି ଏରିଆ କୋଅର୍ଡିନେଟରମାନଙ୍କୁ ଶ୍ରୀ ସେଠୀ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଓ ଟାଟା କମ୍ପାନୀ ଓ ଫେଡେରେସନ ସମ୍ବନ୍ଧରେ ଆଲୋଚନା କରିଥିଲେ। ପୂର୍ବରୁ ମଧ୍ୟ ଅଫିସ ଗୃହରେ କଞ୍ଜ୍ୟୁମର ଓ ଫେଡେରେସନର କାର୍ଯ୍ୟକର୍ତ୍ତାଙ୍କ କାର୍ଯ୍ୟ ସମ୍ପର୍କରେ ଟ୍ରେନିଂ ଦିଆଯାଇଛି। ପୂର୍ବରୁ ଓ ଆଜି ମଧ୍ୟ ନିର୍ବାଚନୀ ଇସ୍ତାହାରରେ ଯାହା କଥା ଦେଇଥିଲେ, କଥା ଦେଇ କଥା ରଖିଥିବାରୁ ବିଶ୍ୱଗୁରୁ ନାମ ଆଫ୍ ଆମ୍ବାସଡର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଜୀ, ଭାରତ ସରକାର ଓ ଲୋକପ୍ରିୟ ଡବଲ ଇଞ୍ଜିନ୍ ସରକାର ଶ୍ରୀ ମୋହନ ଚରଣ ମାଝୀ ଏବଂ ବାଲେଶ୍ୱର ଲୋକପ୍ରିୟ ସାଂସଦ ଓ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଜନହିତକର ବହୁମୁଖୀ ଯୋଜନାକୁ ଗୋଟେ ପରେ କାର୍ଯ୍ୟ କରିଚାଲିଛନ୍ତି। ମାଗଣା ବିଜୁଳି ସାଙ୍ଗକୁ ପ୍ରତ୍ୟେକ ପରିବାର ସ୍ୱାବଲମ୍ବୀ ସାଙ୍ଗକୁ ଟାଟା ମାଧ୍ୟମରେ ଯୁବକ ଓ ଯୁବତୀମାନଙ୍କୁ ନିଯୁକ୍ତି। ଏଣୁ ଫେଡେରେସନ ଓ ଡିଏସ୍ଟିଭି ଚ୍ୟାନେଲ ତରଫରୁ ଶ୍ରୀ ସେଠୀ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଓ ଧନ୍ୟବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବାଲେଶ୍ୱର ସାଂସଦକୁ କାର୍ତ୍ତିକ ଚନ୍ଦ୍ର ମିଶ୍ର, ଏସ୍ସି ଗୌରାଙ୍ଗ ସାମନ୍ତ, ଏସ୍ସି ତପନ କୁମାର ରଣା, ଏସ୍ସି ସଞ୍ଜୟ କୁମାର ମାହାନା, ଏସ୍ସି ଧର୍ମପଦ ମଲ୍ଲିକ, ଏସ୍ସି ସୁଜାତା ସାହୁ, ଏସ୍ସି ତପନ ଦଳାଇ, ଏସ୍ସି ଆଲୋକ ସେଠୀ, ଏସ୍ସି ଲକ୍ଷ୍ମୀପ୍ରିୟା ଜେନା, ଏସ୍ସି ଭାରତୀ ଦଳାଇ, ଏସ୍ସି ଭାରତୀ ଖଣ୍ଡା, ସତ୍ୟନାରାୟଣ ସେଠୀ, ମକରନ୍ଦ ଦଳାଇ, ଶୁଭାଂଶୁ ଶେଖର ସେଠୀ, ନିରୋଜ କୁମାର ପ୍ରଧାନ ଉପସ୍ଥିତ। ଶେଷରେ ଉପଦେଷ୍ଟା ବିଜୟ କୁମାର ମାହାନା ପ୍ରକାଶ କରିଥିଲେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ହେଉଛି ଛାତ ଉପରେ ସୌର ପ୍ରକଳ୍ପ roof top solar on grid ପ୍ରକଳ୍ପକୁ ଗ୍ରହଣକୁ ଉତ୍ସାହିତ କରି ଭାରତୀୟ ଘରକୁ ମାଗଣା ବିଜୁଳି ଯୋଗାଇବା ସରକାରଙ୍କ ଲକ୍ଷ୍ୟ ବୋଲି ପ୍ରକାଶ କରିବା ପରେ ଶ୍ରୀ ସେଠୀ ପୁଣି କେନ୍ଦ୍ର ସରକାର, ରାଜ୍ୟ ସରକାର, ବାଲେଶ୍ୱର ସାଂସଦ ଓ ପୂର୍ବତନ ମନ୍ତ୍ରୀ ଓ ଫେଡେରେସନ ସିଇଓ ଶ୍ରୀ ଅରବିନ୍ଦ ନାୟକଙ୍କୁ ଧନ୍ୟବାଦ ଅର୍ପଣ ସହିତ ସଭାସାଙ୍ଗ କରିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଟିଏସ୍ ଚ୍ୟାନେଲ।